ଆତ୍ମହତ୍ୟା ରହସ୍ୟ। ଆତ୍ମହତ୍ୟାର କାରଣ ବିଦ୍ୟାଶ୍ରୀ ନୁହେଁ ତ? କ'ଣ ହେଇଥିଲା ବିଦ୍ୟାଶ୍ରୀ ଆଦିତ୍ୟଙ୍କ ଭିତରେ? ଆପଣଙ୍କ ମନରେ ବି ଆସିବ ସନ୍ଦେହ। ଶୁଣନ୍ତୁ ଏଇ କଲ୍ ରେକର୍ଡ।
ତମେ କାହାକୁ କିଛି କହିବନି ଦୀପକୁ କଣ ହେଇଛି।
ତାପରେ ମୁଁ କହିବି।
ଦେଖ, ଘର କଥା ତମେ ଖାଲି ନିଜର ବୋଲିକି ମୁଁ ତମ ଆଗରେ କହୁଛି।
ନା, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପକୁ ଏତିକି କହିବ, ଯାଇକି ଦେଖେ ଭାଇ କଣ କରୁଛି।
ହୁଁ।
ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ। ଭାଇ ଆଜି ରାତିରେ ଆସିବେ, ବୁଝିଲେ?
ହୁଁ।
ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗିବ।
ହୁଁ।
ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ।
ହୁଁ।
ସେ ଭାଇଙ୍କ ସହିତ କଥା ହୁଅ।
ଭାବି, ତମେ ମୋ ରାଣ ଘରକୁ ଆଗ ଯାଅ, ଆମ ଘରକୁ।
ମୋ
ମୁଁ ରାଣ ପକେଇଲି ପରା, ଯାଅ।
ବହୁତ ଅସୁବିଧା ହେଇଯିବ। ତମକୁ ଖାଲି ଟିକେ ଇନଫର୍ମ କରିଦେଲି, ପ୍ଲିଜ ତମ ଭାଇଙ୍କର କିଛି ଗୋଟେ କର।
ତମେ ଭାବି
ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ଭାବି, ତମେ ମୋ ରାଣ, ତମେ ଯାଅ ଆଗ ଘରକୁ।
ଆଣିକି ବହୁତ ମାନେ ଇମୋସନାଲ ଟର୍ଚର କରୁଛନ୍ତି ସେ, ଜାଣିଛ?
ଆଗ ତମେ
ସବୁଥିରେ ଖାଲି ବ୍ଲାକମେଲିଂ କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ କର।
ତମେ ଆଗ ଘରକୁ ଯାଅ ଆଗ। ଭାବି, ତମେ ଆଗ ମୋ
କାନ୍ଦିବାକୁ ବି ସେ ଦଉନାହାନ୍ତି। ଥିଲେ ବି ପ୍ରୋବ୍ଲେମ, ଯଦି ରୁଷିଲି କି ମୁହଁ ବି ଫୁଲେଇଲି ସେଇଟା ବି ପ୍ରୋବ୍ଲେମ।
ଭାବି, ମୋ ରାଣ ଆଗ ଘର ଆଗ ଘରକୁ ଯିବ କି ନାଇଁ?
ପ୍ଲିଜ ତମେ ଆଗ ଦୀପ
ତମକୁ ମୋ ରାଣ ଆଗ ତମେ ଆମ ଘରକୁ।